ଅନୁଶୀଳନୀ 3ର ଗ ବିଭାଗ ଆରମ୍ଭ କରିବା। ଗ ବିଭାଗର ପ୍ରଥମ ପ୍ରଶ୍ନ ହେଉଛି କ୍ୱେଶ୍ଚେନ୍ ନମ୍ବର 16। ଦେଖ, କ୍ୱେଶ୍ଚେନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଏହି ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି ପି। ପି ଠାରୁ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ହେଲେ PA ଏବଂ PB। ଓପିର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହିତ ସମାନ, ତେବେ ପ୍ରମାଣ କର ଯେ ତ୍ରିଭୁଜ ABP ସମବାହୁ ଅଟେ। ବୁଝିହେଲା ନା ବୁଝିହେଲାନି? ପ୍ରଥମେ ଆମେ କ'ଣ କରିବା? ଚିତ୍ର ଅଙ୍କନ କରିବା। ଚିତ୍ର ମାଧ୍ୟମରେ ପ୍ରଶ୍ନକୁ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ଆମେ ଏଠାରେ ଗୋଟିଏ ବୃତ୍ତର ଚିତ୍ର ଅଙ୍କନ କରିବା, ଯାହାର କି କେନ୍ଦ୍ର ହେଇଥିବ ଓ। ଦେଖ, ଇଏ ହେଉଛି ଆମର ବୃତ୍ତ। ବୃତ୍ତର କେନ୍ଦ୍ର କ'ଣ? ଓ। ପି ହେଉଛି ଏହି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ତ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ଏଠାରେ ଚିହ୍ନଟ କର, ପି। ପି ଠାରୁ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ହେଲେ PA ଏବଂ PB। ତ ଏଇ ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି। ଇଏ ହେଲା ଆମର PA ସ୍ପର୍ଶକ ଖଣ୍ଡ ଆଉ ଇଏ ହେଲା ଆମର PB ସ୍ପର୍ଶକ ଖଣ୍ଡ। ବୁଝିହେଲା? ଓପିର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହିତ ସମାନ। ଓପି ଅଙ୍କନ କରିଦିଅ ଏଠି। ଓପିର ଦୈର୍ଘ୍ୟ ବୃତ୍ତର ବ୍ୟାସର ଦୈର୍ଘ୍ୟ ସହିତ ସମାନ। ତେବେ ଆମେ ପ୍ରମାଣ କରିବା ଯେ ତ୍ରିଭୁଜ ABP ସମବାହୁ। ତ୍ରିଭୁଜ ABP କାହିଁ? ତ ABକୁ ଏଠାରେ ଅଙ୍କନ କର, ହେଇଗଲା ତ୍ରିଭୁଜ ABP। ଆମେ ପ୍ରମାଣ କରିବା ଯେ ତ୍ରିଭୁଜ ABP ଏକ ସମବାହୁ ତ୍ରିଭୁଜ। ବୁଝିହେଲା ନା? ଚଲୋ ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ନା ଦତ୍ତ ଲେଖିବା। ପ୍ରଶ୍ନକୁ ଦେଖିକି ଦତ୍ତ ଲେଖ। ଦତ୍ତ ସମସ୍ତେ ଲେଖିପାରିବ। ଦେଖ, ଆମର ଦତ୍ତ ରହିବ ଏତିକି ପର୍ଯ୍ୟନ୍ତ। ସମସ୍ତେ ଦତ୍ତ ଲେଖ ଖାତାରେ। କ'ଣ ଲେଖିବ ନା ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଏହି ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି ପି। ପି ଠାରୁ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ହେଲେ PA ଏବଂ PB। ଓପିର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହିତ ସମାନ। ବାସ୍ ଏତିକି। ଏତିକି ହେଉଛି ଆମର ଦତ୍ତ। ଦତ୍ତ ସମସ୍ତେ ଲେଖି ନେଇପାରିବ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ କ'ଣ ପ୍ରମାଣ କରିବା? ଆମେ ଏଠାରେ ପ୍ରମାଣ କରିବା ଯେ ତ୍ରିଭୁଜ ABP ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜ ABP ସମବାହୁ। ତାପରେ ଏଠାରେ ଗୋଟିଏ ଅଙ୍କନ ଅଛି, ଅଙ୍କନ ଲେଖିନିଅ। ଅଙ୍କନରେ ଲେଖ ଯେ OB ଏବଂ OA ଅଙ୍କନ କରାଯାଉ। OA ଏବଂ OB ଅଙ୍କନ କରାଯାଉ। ଲେଖିପାରିବ? ଅଙ୍କନରେ ଲେଖ OA ଏବଂ OB ଅଙ୍କନ କର। ଅଙ୍କନ ହେଇଗଲା। ଅଙ୍କନ ପରେ ଆମେ ଯିବା ପ୍ରମାଣକୁ, ପ୍ରମାଣ ବା ପ୍ରୁଫ୍। ବୁଝିହେଲା? ତ ଦେଖିବା କେମିତି ପ୍ରମାଣ କରାଯାଇପାରିବ। ମୁଁ ଏଇ ଜାଗାରେ କରୁଛି ପ୍ରମାଣ। ଲେଖ ପ୍ରମାଣ। ଦେଖ, OB ଏବଂ OA ଏଇ ଦୁଇଟା ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ, ହଁ କି ନା? OA ଆଉ OB ଏଇ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ନୁହନ୍ତି କି? ବୁଝିହେଲା? ତ ଏଇ ବ୍ୟାସାର୍ଦ୍ଧ ଦୁଇଟାକୁ ଆମେ R ଦ୍ୱାରା ସୂଚିତ କରିବା। ଲେଖ, ମନେକର OA is equal to OB is equal to R ଏକକ, ବ୍ରାକେଟରେ ଲେଖିଦେବ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ତାପରେ ଦେଖ, ଏ ଯେଉଁ OP ହେଉଛି, ଇଏ ହେଉଛି ବୃତ୍ତର ବ୍ୟାସ, ହଁ କି ନା? ଓପିର ଦୈର୍ଘ୍ୟ ବୃତ୍ତର ବ୍ୟାସର ଦୈର୍ଘ୍ୟ ସହିତ ସମାନ, ଏକଥା ଆମକୁ ଦତ୍ତରେ ହିଁ ଦିଆଯାଇଛି। ବୁଝିହେଲା? ଯେହେତୁ OP is equal to ବୃତ୍ତର ବ୍ୟାସର ଦୈର୍ଘ୍ୟ, ତେଣୁ ଆମେ ନେଇପାରିବା OP is equal to 2R ଏକକ। କାହିଁକି OP କୁ ଆମେ କାହିଁକି 2R ନେଇପାରିବା? କାହିଁକି ନା ବ୍ୟାସଟା ବ୍ୟାସାର୍ଦ୍ଧର ଦୁଇ ଗୁଣ ହୁଏ, ହଁ କି ନା? ବ୍ୟାସାର୍ଦ୍ଧର ଦୁଇ ଗୁଣ କେତେ? ବ୍ୟାସ। ବ୍ୟାସ ଜାଗାରେ ଆମେ ଲେଖିଦେବା ଦୁଇ ଗୁଣନ ବ୍ୟାସାର୍ଦ୍ଧ, ଦୁଇ ଗୁଣନ ଆର୍ ଏକକ। ବୁଝିହେଲା ନା? ତ ଇଏ ହେଇଗଲା ଆମର OP 2R ଏକକ। ବୁଝିହେଲା? ବର୍ତ୍ତମାନ ତମମାନେ ଲକ୍ଷ୍ୟ କର OBP ତ୍ରିଭୁଜକୁ। OBP ତ୍ରିଭୁଜ ଏହା ଏକ କି ପ୍ରକାରର ତ୍ରିଭୁଜ?
ଏହା ଏକ ସମକୋଣୀ ତ୍ରିଭୁଜ। କାହିଁକି? କାହିଁକିନା ଏ ବି କୋଣର ପରିମାଣ 90 ଡିଗ୍ରୀ ହେବ। ତୁମେ ପଚାରିବ, ବି କୋଣର ପରିମାଣ କାହିଁକି 90 ଡିଗ୍ରୀ ହେବ? ଉପପାଦ୍ୟ 12 ଅନୁଯାୟୀ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୁଝିହେଲା ନା? ତେଣୁ ଏଠାରେ ବି କୋଣର ପରିମାଣ ହେବ 90 ଡିଗ୍ରୀ। ଲେଖ, ତ୍ରିଭୁଜ OBP ରେ measurement OBP is equal to 90 degree। ପଚାରିବ କାହିଁକି ନା ଯେହେତୁ OB perpendicular to PB, OB perpendicular to PB। ହେଲା, ଉପପାଦ୍ୟ 12ର ରିଫରେନ୍ସ ଦେଇଦେବ ଏଇ ଜାଗାରେ, ଉପପାଦ୍ୟ 12। ବୁଝିହେଲା? ଚାଲ, ବର୍ତ୍ତମାନ ଆମର ତ୍ରିଭୁଜ OBP ଏକ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର ଲମ୍ବ ଦିଆଯାଇଛି, କର୍ଣ୍ଣ ଦିଆଯାଇଛି। ସମକୋଣର ସମ୍ମୁଖୀନ ବାହୁଟା ହେଉଛି କର୍ଣ୍ଣ। ଏ ଯେଉଁ OP ହେଉଛି ତ୍ରିଭୁଜର କର୍ଣ୍ଣ। କର୍ଣ୍ଣ ଦେଇଛି, ଲମ୍ବ ଦେଇଛି। ହେଲା, ତ ଆମେ ଗୋଟେ କାମ କରିବା, ଏଠାରେ ଏଇ କୋଣର ପରିମାଣ ବାହାର କରିବା, ମାନେ BPO କୋଣର ପରିମାଣ ବାହାର କରିବା। କେମିତି ବାହାରିବ? BPO କୋଣର ପରିମାଣ କେମିତି ବାହାରିବ? ହେଲା, ଆମକୁ ଏଠାରେ P ଦେଇଛି ଆଉ ଏଠାରେ ଆମକୁ H ଦେଇଛି। ସମକୋଣୀ ତ୍ରିଭୁଜର ଲମ୍ବ ଦେଇଛି, କର୍ଣ୍ଣ ଦେଇଛି, P ଦେଇଛି, H ଦେଇଛି। ତ ଏଇ କୋଣର ପରିମାଣ କେମିତି ବାହାରିବ? BPO କୋଣର ପରିମାଣ କେମିତି ବାହାରିବ? ଆମେ ଏଠାରେ ଲେଖିବା sin BPO is equal to P by H। ବୁଝିହେଲା? ଲେଖ ଏଠାରେ sin measurement BPO, sin theta is equal to BO by PO, BO by PO। BO ଜାଗାରେ ଲେଖିବା R ଏକକ, PO ଜାଗାରେ ଲେଖିବା 2R ଏକକ। ତ R ସହିତ R cancel, ଆମେ ପାଇବା 1/2। ବୁଝିହେଲା? ତ ଦେଖ, sin theta is equal to 1/2। Sin କେତେ ଡିଗ୍ରୀର ଭ୍ୟାଲୁ 1/2 ହୁଏ? ବିଲକୁଲ ଠିକ୍, sin 30 ଡିଗ୍ରୀର ଭ୍ୟାଲୁ 1/2 ହୁଏ। ବୁଝିହେଲା? ତ ଆମେ ଲେଖିବା sin measurement BPO is equal to 1/2। 1/2 ଜାଗାରେ ଲେଖ sin 30 degree। Both ସାଇଡ଼୍ରେ ଯଦି ଆମେ ସାଇନ୍ ଇନଭର୍ସ ନେବା, ତାହେଲେ ଆମେ ପାଇବା ଯେ measurement BPO is equal to 30 degree। ବୁଝିହେଲା ନା? ତ ଏଇ ଯେଉଁ ମେଜରମେଣ୍ଟ BPO ଅଛି, ୟାକୁ ଥିଟା ଭାବ। Sin theta is equal to sin 30, ମାନେ ଥିଟା ଇକ୍ୱାଲ୍ ଟୁ 30। ବୁଝିହେଲା ନା? ତ ଆମେ ଏଠାରେ ଲେଖିପାରିବା measurement BPO is equal to 30 degree। Measurement BPO କେତେ? 30 ଡିଗ୍ରୀ। ବୁଝିହେଲା? ଏଇ ଜାଗାରେ ଆମେ ଲେଖିପାରିବା 30 ଡିଗ୍ରୀ। ସେଇଭଳିଆ ତଳ ତ୍ରିଭୁଜକୁ ଦେଖ, ତ୍ରିଭୁଜ PAO। ଏଇ ତ୍ରିଭୁଜଟା ମଧ୍ୟ ଠିକ୍ ସେଇଭଳିଆ ହେବ। ବୁଝିହେଲା ନା? ଆଉ ଏଇ କୋଣର ପରିମାଣ 30 ଡିଗ୍ରୀ ବାହାରିଯିବ। APO କୋଣର ପରିମାଣ 30 ଡିଗ୍ରୀ ବାହାରିଯିବ। ହେଲା, ଲେଖିବା ଆମେ ସେହିପରି ପ୍ରମାଣ କରାଯାଇପାରେ measurement APO is equal to 30 degree। ହେଲା, BPO ବାହାରିଲା 30 ଡିଗ୍ରୀ, APO ବି ବାହାରିଗଲା 30 ଡିଗ୍ରୀ। ତା ମାନେ BPA ଏଇ କୋଣର ପରିମାଣ ହେଇଗଲା 30 ପ୍ଲସ୍ 30, 60 ଡିଗ୍ରୀ। ବୁଝିହେଲା ନା? ତ ପ୍ରମାଣକୁ ଆମେ ଏଇ ଜାଗାରେ ଆଗକୁ ନେଇଯିବା। ଲେଖ, ବର୍ତ୍ତମାନ ପୁରା ବଡ଼ ତ୍ରିଭୁଜକୁ ଦେଖ। ABP ତ୍ରିଭୁଜରେ ମେଜରମେଣ୍ଟ BPA କୋଣ, BPA କୋଣ ବା APB କୋଣ ଲେଖିପାରିବ। APB କୋଣ is equal to ହେଇଗଲା ଏଠି 60 degree। 30 degree plus 30 degree କେତେ? 60 ଡିଗ୍ରୀ। ବୁଝିହେଲା ନା? ଏଇ କୋଣର ପରିମାଣ ବାହାରିଗଲା 60 ଡିଗ୍ରୀ। ହେଲା, ABP ତ୍ରିଭୁଜରେ ଶୀର୍ଷ କୋଣର ପରିମାଣ 60 ଡିଗ୍ରୀ ବାହାରିଗଲା। ଆଉ ଦେଖ, ଦୁଇଟା ବାହୁର ଦୈର୍ଘ୍ୟ ସମାନ, PB equal to PA ଏବଂ PB is equal to PA। ପଚାରିବ କାହିଁକି PB equal to PA କାହିଁକି ନା ଉପପାଦ୍ୟ 13 ପାଇଁ। ଉପପାଦ୍ୟ 13 ଅନୁଯାୟୀ ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ବୁଝିହେଲା ନା? ଏଠି ହେଲା ଉପପାଦ୍ୟ 13। ହେଲା, ତା ମାନେ ଏଇ ଦୁଇଟା ତଳ କୋଣର ପରିମାଣ ମଧ୍ୟ ସମାନ ହେବ। ଗୋଟିଏ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲେ ଦୁଇଟା କୋଣର ପରିମାଣ ସମାନ ହେବ, ହଁ କି ନା? ଦୁଇଟା ବାହୁ ସମାନ ହେଇଗଲାଣି ମାନେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହେଇଯିବ। ବୁଝିହେଲା? ତ ଏଇ ଦୁଇଟା କୋଣର ପରିମାଣ ସମାନ ହେଇଯିବ।
ତାମାନେ ଆମେ ଲେଖିପାରିବା ଯେ measurement PAB is equal to measurement PBA। ବୁଝିପାରୁଛ ନା? Measurement PAB is equal to measurement PBA। ଏଇ ଦୁଇଟା କୋଣର ପରିମାଣ ବର୍ତ୍ତମାନ ସମାନ ହେଇଗଲା। ଏବେ ତୁମେ ଜାଣିଛ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ ହେଲା। ତ ମୁଁ ଏଠି ସମାଧାନକୁ ଆଗକୁ ବଢ଼ାଇବା ପାଇଁ ପ୍ରମାଣର କିଛି ଅଂଶକୁ ଏଠି ଲିଭେଇ ଦେବି, ଚଳିବ ତ? ଲିଭେଇ ଦେଉଛି। ଚલો, ଯେଉଁମାନେ ଲେଖିବା ପାଇଁ ଚାହୁଁଛ ଲେଖିନିଅ। ଆଗକୁ ଯିବା। ଲେଖ ଯେ ତ୍ରିଭୁଜ ABP ରେ measurement APB plus measurement ABP plus measurement PAB is equal to 180 degree। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତୁମେ ଜାଣିଛ measurement APB is equal to 60 degree। APB କୋଣର ପରିମାଣ କେତେ? 60 ଡିଗ୍ରୀ। ତ ଆମେ ଲେଖିଦେବା ଏଠି 60 ଡିଗ୍ରୀ ପ୍ଲସ୍ ଏଇ ଦୁଇଟା କୋଣର ପରିମାଣ ସମାନ। ଏଠି ଆମେ ପ୍ରମାଣ କରିଛୁ ଏଇ ଦୁଇଟା କୋଣର ପରିମାଣ ସମାନ। ବୁଝିହେଲା ନା? ଯେହେତୁ ଏଇ ଦୁଇଟା କୋଣର ପରିମାଣ ସମାନ, ତେଣୁ ଉଭୟ କୋଣ ଜାଗାରେ ଆମେ ଲେଖିପାରିବା measurement PAB। Measurement PAB ଯାହା, ମେଜରମେଣ୍ଟ PBA ବି ସେଇଆ। ତ PBA କୋଣ ଜାଗାରେ ଆମେ ଲେଖିପାରିବା ମେଜରମେଣ୍ଟ PAB। ଇଏ ହେଇଗଲା ମେଜରମେଣ୍ଟ PAB plus ଇଏ ବି ଅଛି measurement PAB is equal to 180 degree। 60 degree ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 180ରୁ 60 ବିୟୋଗ କଲେ 120। ଆମେ ପାଇବା measurement PAB plus measurement PAB, ମାନେ ଦୁଇଟା measurement PAB, two measurement PAB is equal to 180 minus 60 is equal to 120 degree। ବୁଝିହେଲା? ଦୁଇଟା ମେଜରମେଣ୍ଟ PAB ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 120ରେ 2 ହରଣ କର, 60। ତ ଆମେ ପାଇବା measurement PAB is equal to 60 degree। ତ PAB ଯାହା, PBA ବି ତ ସେଇଆ। ତ ଲେଖିବା measurement PAB is equal to measurement PBA is equal to 60 degree। ଦେଖ, ଶୀର୍ଷ କୋଣର ପରିମାଣ ବି 60 ଡିଗ୍ରୀ ବୋଲି ଆମେ ପ୍ରମାଣ କରିସାରିଛୁ। APB କୋଣର ପରିମାଣ ବି 60 ଡିଗ୍ରୀ। ତ ତିନିଟା କୋଣର ପରିମାଣ ପ୍ରତ୍ୟେକ 60 ଡିଗ୍ରୀ। ଏଠାରେ ଆମେ ଲେଖିପାରିବା ଯେ measurement APB is equal to measurement PAB is equal to measurement PBA is equal to 60 degree। ଯଦି ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ ହୁଏ, ତେବେ ସେଇ ତ୍ରିଭୁଜଟି ଗୋଟେ କି ପ୍ରକାରର ତ୍ରିଭୁଜ ହେବ? ବିଲକୁଲ ଠିକ୍, ସମବାହୁ ତ୍ରିଭୁଜ। ବୁଝିହେଲା ନା? ଯଦି ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ, ତେବେ ସେହି ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେବ। ପ୍ରତ୍ୟେକ କୋଣର ପରିମାଣ ଏଠାରେ 60 ଡିଗ୍ରୀ ହେଇଗଲାଣି, ତେଣୁ ଏଠାରେ ତ୍ରିଭୁଜ ABP ଏକ ସମବାହୁ ତ୍ରିଭୁଜ ହେବ। ବୁଝିହେଲା? ତ ଆମେ ଏଠାରେ ଅତଏବରେ ଲେଖିପାରିବା, ଅତଏବ ତ୍ରିଭୁଜ ABP ସମବାହୁ। ବାସ୍, ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା ନା? ପ୍ରୁଭ୍ଡ ବା ପ୍ରମାଣିତ। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 16ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 17ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 17ର ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ପିଟି ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ ହେଉଛି ଟି। ଓପିର ମଧ୍ୟବିନ୍ଦୁ କ୍ୟୁ, ଯାହାକି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ତେବେ ପ୍ରମାଣ କର ଯେ QT is equal to QP। ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ହେଲେ ଆମକୁ ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ। ପ୍ରଶ୍ନକୁ ପଢ଼ିବା ଆଉ ସେଇ ଅନୁଯାୟୀ ଚିତ୍ର କରିବା ଆରମ୍ଭ କରିବା। ଆମକୁ ଏଠାରେ ଗୋଟିଏ ବୃତ୍ତର ଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ। ଇଏ ହେଲା ଆମର ବୃତ୍ତ। ବୃତ୍ତର ନାମକରଣ କରିପାରିବା ଏସ୍ ବୃତ୍ତ। ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। ତାପରେ କୁହାଯାଇଛି ପି ବୃତ୍ତର ବହିସ୍ଥ ବିନ୍ଦୁ। ବୃତ୍ତର ବହିସ୍ଥ ବିନ୍ଦୁର ନାମକରଣ କର ପି। ପିଟି ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ ହେଉଛି ଟି। ପିଟି ସ୍ପର୍ଶକ ରଶ୍ମି ଅଙ୍କନ କରିବା। ହେଇଗଲା ପିଟି ସ୍ପର୍ଶକ ରଶ୍ମି, ସ୍ପର୍ଶ ବିନ୍ଦୁ ହେଉଛି ଟି। ତାପରେ କୁହାଯାଇଛି ଓପିର ମଧ୍ୟବିନ୍ଦୁ କ୍ୟୁ, ଯାହାକି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ଓପି ଅଙ୍କନ କର। ଓପିର ମଧ୍ୟବିନ୍ଦୁ ହେବ କ୍ୟୁ, ଏଇ ବୃତ୍ତ ଉପରେ ଆସିବ ସେଇଟା।
ଏମିତି ବୁଝିହେଲା ନା? ଓପିର ମଧ୍ୟବିନ୍ଦୁ କ୍ୟୁ ମାନେ PQ is equal to OQ। ବୁଝିହେଲା? ଏ କ୍ୟୁଟା ଓପିର ପୁରା ମଝିରେ ଅଛି, ତ ଆମେ କହିପାରିବା PQ is equal to OQ। ଚାଲ, ଆଉ କ'ଣ କୁହାଯାଇଛି ନା ପ୍ରମାଣ କରିବା ପାଇଁ କୁହାଯାଇଛି QT is equal to QP। QT କାହିଁ? କ୍ୟୁଟି ଅଙ୍କନ କରିଦିଅ। କ୍ୟୁଟି ଆମେ ପ୍ରମାଣ କରିବା QT is equal to QP ବୋଲି। ଚାଲ, ଦତ୍ତ ଲେଖ। ଦତ୍ତରେ କ'ଣ ଲେଖାଯିବ? ଲେଖ, ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। ଏ ଗୋଟିଏ କାଟିକି ଲେଖ ଏସ୍। ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ପି ବୃତ୍ତର ବହିସ୍ଥ ବିନ୍ଦୁ। ପିଟି ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ ହେଉଛି ଟି। ପିଟି ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ କିଏ? ଟି। ଓପିର ମଧ୍ୟବିନ୍ଦୁ କ୍ୟୁ, ଯାହାକି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ଓପିର ମଧ୍ୟବିନ୍ଦୁ ହେଉଛି କ୍ୟୁ, ଯାହାକି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ବାସ୍, ଏତିକି ହେଉଛି ଆମର ଦତ୍ତ। ଦତ୍ତ ଲେଖିନେଲ, ନିଜେ ଲେଖିଦେଇପାରିବ, କିଛି ଅସୁବିଧା ନାହିଁ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ ପ୍ରମାଣ କରିବା QT is equal to QP, QT is equal to QP। ପ୍ରାମାଣ୍ୟ ପରେ ଆମେ ଏଠାରେ ଗୋଟେ ଅଙ୍କନ ମଧ୍ୟ କରିବା। ଅଙ୍କନ କର। ଅଙ୍କନରେ ଲେଖ ଯେ ଓଟି ଅଙ୍କନ କରାଯାଉ। ଓଟି ଲେଖ, ଓଟି ଅଙ୍କନ କର। ଅଙ୍କନ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ପ୍ରମାଣ ବା ପ୍ରୁଫ୍। ମୁଁ ଏଇଠି ଲେଖିବି ପ୍ରମାଣ। ପ୍ରମାଣ। ତୁମକୁ ତ୍ରିଭୁଜ OTP ଦେଖାଯାଉଛି ନା? ଏଇ ତ୍ରିଭୁଜରେ OT perpendicular to PT। ପଚାର କାହିଁକି OT perpendicular to PT କାହିଁକି? ଉପପାଦ୍ୟ 12 ଅନୁଯାୟୀ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଏଠାରେ ସ୍ପର୍ଶକ ହେଉଛି PT, ସ୍ପର୍ଶ ବିନ୍ଦୁ ହେଉଛି ଟି, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି OT। ତେଣୁ ଏଇ ଓଟିଟା ପିଟି ପ୍ରତି ଲମ୍ବ ହେବ ଉପପାଦ୍ୟ 12 ଅନୁଯାୟୀ। ଲେଖ, ତ୍ରିଭୁଜ POT ରେ OT perpendicular to PT। ଉପପାଦ୍ୟ 12 ନାଁରେ ସବୁ ଦୋଷ ଦେଇଦିଅ। ତା ମାନେ ଏଠି OTP କୋଣର ପରିମାଣ ହେଇଗଲା 90 ଡିଗ୍ରୀ। ବୁଝିହେଲା? ଅତଏବ measurement OTP is equal to 90 degree। ଏବେ ଦେଖ, ଆମର ଯେଉଁ ଓଟି ଅଛି, ଓଟି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତାର ଦୈର୍ଘ୍ୟକୁ ଆମେ ନେଇଯିବା ଆର୍ ଏକକ। ମନେକର OT is equal to R ଏକକ। କ'ଣ ପାଇଁ? ବ୍ରାକେଟରେ ଲେଖିଦେଇପାରିବ ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ। ସେଇ ହିସାବରୁ ଓପି କ'ଣ ହେଇଯିବ? ଓପି କ'ଣ ହେଇଯିବ? ଓପି ହେଇଯିବ OQ plus PQ, OQ plus PQ। OQ ବି ତ ବୃତ୍ତର ବ୍ୟାସାର୍ଦ୍ଧ। ଆରେ, OQ ବୃତ୍ତର ବ୍ୟାସାର୍ଦ୍ଧ ନୁହେଁ କି? ହେଲା। ଆଉ ଆମେ ପୂର୍ବରୁ ହିଁ ଜାଣିଛୁ ଯେ OQ is equal to PQ। OQ ଯାହା, PQ ବି ସେଇଆ। କାହିଁକି? Q ହେଉଛି OP ର ମଧ୍ୟବିନ୍ଦୁ। ଯେହେତୁ Q OP ର ମଧ୍ୟବିନ୍ଦୁ, ତେଣୁ OQ is equal to PQ। ତ ଏଠାରେ OQ plus OQ ଲେଖିଦିଅ, PQ ଜାଗାରେ ବି OQ ଲେଖିଦିଅ। ତ ଆମେ ଏଠାରେ ପାଇବା 2 OQ, 2 OQ। OQ ଯାହା, OT ବି ସେଇଆ, କାହିଁକିନା ବୃତ୍ତର ବ୍ୟାସାର୍ଦ୍ଧ ସମାନ ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ ପାଇବା ଏଠାରେ 2 OT ବା 2R ଏକକ। କେତେ ପାଇବା? 2R ଏକକ ପାଇବା। ବୁଝିହେଲା? ଆମେ ଓଟି ପାଇଲୁ ଆର୍ ଏକକ ଆଉ ଓପି ପାଇଲୁ 2R ଏକକ। ଏବେ ଆମେ ଏଇ କୋଣର ପରିମାଣ ବାହାର କରିବା ବା ପି କୋଣର ପରିମାଣ ବାହାର କରିବା। ହେଲା, ମାନେ OPT କୋଣର ପରିମାଣ ବାହାର କରିବା। ମେଜରମେଣ୍ଟ OPT। ଏଇ କୋଣର ପରିମାଣ କେମିତି ବାହାରିବ ଦେଖ। OP ହେଉଛି ଏଇ ତ୍ରିଭୁଜର କର୍ଣ୍ଣ ଆଉ OT ହେଉଛି ଲମ୍ବ। ଲମ୍ବ ଦେଇଛି, କର୍ଣ୍ଣ ଦେଇଛି। ଆମେ ଏଠାରେ ପି କୋଣର ପରିମାଣ ବାହାର କରିବା। ତ ଲେଖ, ସାଇନ୍ OPT କୋଣର ପରିମାଣ ହେଇଯିବ OT divided by OP, P by H ନା? ସାଇନ୍ ଥିଟା କେତେ? P by H। ବୁଝିହେଲା? ତ ଆମେ ଲେଖିପାରିବା OT divided by OP ମାନେ R divided by 2R। R R cancel ହେଇଗଲା, 1/2। ବର୍ତ୍ତମାନ 1/2 ଯେ କେତେ? ସାଇନ୍ କେତେର ଭ୍ୟାଲୁ 1/2? ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି 1/2। ତ ଆମେ ଲେଖିପାରିବା sine measurement OPT is equal to 1/2। 1/2 ମାନେ ସାଇନ୍ 30 ଡିଗ୍ରୀ। ବୋଥ୍ ସାଇଡ଼୍ରୁ ସାଇନ୍କୁ କ୍ୟାନସଲ୍ କରିଦିଅ। ସାଇନ୍ ଏମିତି କ୍ୟାନସଲ୍ ହୁଏନି, ବୋଥ୍ ସାଇଡ଼୍ରେ ଆକ୍ଚୁଆଲି ସାଇନ୍ ଇନଭର୍ସ ନିଆଯାଏ। କିନ୍ତୁ କ୍ଲାସ୍ 10 ଲେବୁଲରେ ତୁମେ ଏମିତି ବୁଝିନିଅ ଯେ ବୋଥ୍ ସାଇଡ଼୍ରୁ ଆମେ ସାଇନ୍କୁ କ୍ୟାନସଲ୍ କରିଦେଉଛୁ ଆଉ ଆମେ ପାଇବା measurement OPT is equal to 30 degree। ତ ମେଜରମେଣ୍ଟ OPT କୋଣର ପରିମାଣ କେତେ ହେଇଗଲା? 30 ଡିଗ୍ରୀ। ମେଜରମେଣ୍ଟ OTP କୋଣର ପରିମାଣ କେତେ ହେଇଗଲା? 90 ଡିଗ୍ରୀ। ବୁଝିହେଲା? ଆଉ ରହିଲା ବାକି ଏଇ କୋଣ, ଏଇ ଓ କୋଣ। ବୁଝିହେଲା? ମାନେ POT କୋଣ କେତେ ହେବ କହିପାରିବ? ଗୋଟେ ତ୍ରିଭୁଜର ଦୁଇଟା କୋଣର ପରିମାଣ ଦିଆଗଲାଣି, ତୃତୀୟ କୋଣର ପରିମାଣ ବାହାରିବ ନା ବାହାରିବନି? ଆରାମସେ ବାହାରିଯିବ। 180 ଡିଗ୍ରୀରୁ ଆଉ ଦୁଇଟା କୋଣକୁ ବିୟୋଗ କରିଦେବା, ଦେଲେ ତୁମର ଏଇ ଓ କୋଣର ପରିମାଣ ବାହାରିଯିବ 60 ଡିଗ୍ରୀ। କେତେ ବାହାରିଯିବ ଏଠି? 60 ଡିଗ୍ରୀ। ଆମେ ଏଠି ଲେଖିପାରିବା ଯେ ତ୍ରିଭୁଜ OPT ରେ ମେଜରମେଣ୍ଟ POT କେତେ ବାହାରିବ ନା 180 degree minus 90 degree minus 30 degree, ମାନେ 60 ଡିଗ୍ରୀ। ବୁଝିହେଲା? ଏଇ କୋଣର ପରିମାଣ ବାହାରିଗଲା 60 ଡିଗ୍ରୀ। ଏବେ ତୁମେ ଦେଖ ତ୍ରିଭୁଜ OQT କୁ। ତ୍ରିଭୁଜ OQT କୁ, ତ୍ରିଭୁଜ OQT ରେ ଏଇ ଶୀର୍ଷ କୋଣର ପରିମାଣ ହେଉଛି 60 ଡିଗ୍ରୀ ଏବଂ OQ is equal to OT। OQ is equal to OT କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ ପାଇଁ। ବୁଝିହେଲା ନା? ତ ମୁଁ ଏଠାରେ ଟିକେ ଲିଭେଇ ଦେଉଛି, ପ୍ରମାଣର ଏତିକି ଅଂଶକୁ ମୁଁ ଲିଭେଇ ଦେବି। ସମସ୍ତେ ବୁଝିହେଇଛ? ଚାଲ, ଏତିକି ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଆମେ ଆଗକୁ ଯିବା। ଲେଖ, ତ୍ରିଭୁଜ OQT ରେ, ତ୍ରିଭୁଜ OQT ରେ measurement QOT is equal to 60 degree। ଏକଥା ଆମେ ବର୍ତ୍ତମାନ ହିଁ ପ୍ରମାଣ କରିକି ଆସିଲୁ। ବୁଝିହେଲା? ତାପରେ QO is equal to TO ବା OQ is equal to OT ଲେଖ। OQ is equal to OT କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେବ, ତେବେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ତାମାନେ ଏଇ ଦୁଇଟା କୋଣ ବି ସମାନ ହେଇଯିବେ। OQT କୋଣର ପରିମାଣ ସମାନ ହେବ OTQ କୋଣର ପରିମାଣ ସହିତ ସମାନ। ତ ଲେଖ, measurement OQT is equal to measurement OTQ। ବର୍ତ୍ତମାନ ତ୍ରିଭୁଜ OQT ର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଲେଖ, ବର୍ତ୍ତମାନ ତ୍ରିଭୁଜ OQT ରେ measurement QOT plus measurement OQT plus measurement OTQ is equal to 180 degree। QOT କୋଣର ପରିମାଣ ହେଉଛି 60 ଡିଗ୍ରୀ ଆଉ ଏଇ ଦୁଇଟା କୋଣର ପରିମାଣ ସମାନ ବୋଲି ଆମେ ପ୍ରମାଣ କରିସାରିଛୁ। ତେଣୁ ଉଭୟ କୋଣ ଜାଗାରେ ଆମେ ଲେଖିଦେବା ମେଜରମେଣ୍ଟ OQT। OQT କୋଣ ଯାହା, OTQ କୋଣ ବି ସେଇଆ। ତେଣୁ ଏଠାରେ ଲେଖିବା ମେଜରମେଣ୍ଟ OQT plus ଏଇ OTQ କୋଣ ଜାଗାରେ ଲେଖ measurement OQT is equal to 180 degree। 60 ଡିଗ୍ରୀଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 180 ଡିଗ୍ରୀରୁ 60 ଡିଗ୍ରୀ ଗଲେ ଆମେ ପାଇବା 120 ଡିଗ୍ରୀ। ତ ଏ ପାଖରେ ରହିଗଲା ଆମର ଦୁଇଟା measurement OQT is equal to ଆର ପାଖରେ ରହିଲା 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ମାନେ 120 ଡିଗ୍ରୀ। ଦୁଇଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 120 ହରଣ 2 ହେଇଯିବ 60 ଡିଗ୍ରୀ। ତ ଆମେ ପାଇବା measurement OQT is equal to 60 degree। କିନ୍ତୁ OQT କୋଣର ପରିମାଣ OTQ କୋଣର ପରିମାଣ ସହିତ ସମାନ। ଉଭୟ କୋଣର ପରିମାଣ ହେଇଯିବ ବର୍ତ୍ତମାନ 60 ଡିଗ୍ରୀ। ଲେଖିବ, ଅତଏବ measurement OQT ସମାନ measurement OTQ is equal to 60 degree। ଆଉ ପୂର୍ବରୁ ହିଁ ଆମେ ବାହାର କରିସାରିଛୁ QOT କୋଣର ପରିମାଣ ବି 60 ଡିଗ୍ରୀ। ତ ଇଏ ହେଇଗଲା ଗୋଟେ ସମବାହୁ ତ୍ରିଭୁଜ। ତ measurement OTQ is equal to measurement OQT is equal to measurement QOT is equal to 60 degree। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ହେଲେ ତାହା ଏକ ସମବାହୁ ତ୍ରିଭୁଜ ହେବ। ତାମାନେ ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ହେଇଗଲା ଏଠି। OQ is equal to OT is equal to QT। ବୁଝିହେଲା? OQ is equal to OT is equal to QT। ଏବେ OQ ଜାଗାରେ ଆମେ ଲେଖିପାରିବା PQ। ଦତ୍ତ ଅଛି ନା, Q ହେଉଛି OP ର ମଧ୍ୟବିନ୍ଦୁ, ତେଣୁ OQ ଜାଗାରେ ଲେଖ PQ। OQ ଜାଗାରେ ଆମେ ଲେଖିପାରିବା PQ is equal to OT is equal to QT। OT ଆଉ ଲେଖନି, is equal to ଖାଲି ଲେଖିଦିଅ QT। PQ is equal to QT ବା PQ ଜାଗାରେ ଲେଖିପାରିବା QP। PQ ଯାହା QP ସେଇଆ। ତ QP is equal to QT। ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା। QP is equal to QT proved ବା ପ୍ରମାଣିତ। ବୁଝିହେଲା ନା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 17ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।